ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଆଳୁ ଆଉ ପୋଟଳର ରସା, ମାନେ ଆଳୁ ଆଉ ଗୋଟା ପୋଟଳର ରସା। ଭାତ, ରୁଟି, ପରଟା କିମ୍ବା ଫ୍ରାଇଡ଼୍ ରାଇସ୍ ଯେଉଁଥିରେ ବି ଆପଣ ଖାଇବେ, ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ଗୋଟା ପୋଟଳର ରସା। ତା ପାଇଁ ମୁଁ ଅଧା କିଲୋ ପୋଟଳ ଆଉ ଅଧା କିଲୋ ଆଳୁ ନେଇଯାଇଛି। ଆଳୁକୁ ଛୋଟ ଛୋଟ, ଟିକେ ବେଶୀ ଛୋଟ ନାହିଁ, ମିଡ଼ିୟମ୍ ସାଇଜ୍, ତାକୁ ଦୁଇ ଦୁଇ ଖଣ୍ଡ କରିଛି ଚୋପା ସହିତ। ଆଉ ପୋଟଳକୁ ଏମିତି ଚାଞ୍ଚି ଦେଇଛି। ତାପରେ ମଝିରେ ମଝିରେ ମୁଁ ଛୁରୀ ସାହାଯ୍ୟରେ ତାକୁ ଟିକେ କାଟି କାଟି ଦେବି, ଯାହାଦ୍ୱାରା କି ଆମର ମସଲା ସବୁ ଭିତରକୁ ଯାଇପାରିବ। ଲୁଣ, ତେଲ, ମସଲା ସବୁ ଭିତରକୁ ଯାଇପାରିବ ଆଉ ଅଲଣା ଲାଗିବନି ଆଉ ଟେଷ୍ଟ ବି ଭଲ ଆସିବ। ତ ଏମିତି ମୁଁ ମଝିରୁ ଟିକେ ଟିକେ ଚିରିଦେବି। ପୋଟଳ ଦୁଇ ସାଇଡ଼ରେ ଲାଗିଥିବ, କିନ୍ତୁ ମଝିରେ ଏମିତି ଭାବରେ ଆମେ ସବୁ ପୋଟଳ ଚିରିଦେବା। ଆଉ ପୋଟଳ ଟିକେ କଷି ପୋଟଳ ହେଲେ ଭଲ, ମଞ୍ଜି ପୋଟଳ ନହେଲେ ଭଲ। ଦେଖନ୍ତୁ, ଏଗୁଡ଼ା ସବୁ ମୁଁ ମଝିରେ ମଝିରେ କାଟି ଦେଇଛି। ବହୁତ ସାବଧାନ ସହକାରେ କାଟିବେ। ଏମିତି ଭାବରେ ମୁଁ କାଟି ଦେଇଛି। ତ ଗୋଟେ କଢ଼େଇ ବସେଇବା ଏବେ। କଢ଼େଇରେ ମୁଁ ଟିକେ ବେଶୀ ପରିମାଣରେ ତେଲ ଦେଇଦେବି ଆଉ ପୋଟଳ ଆଳୁକୁ ଭଲ ଭାବରେ ଛାଣିକି ନେଇ ଆସିବି। ତ ଟିକେ ହଳଦୀ ଦେଇଦେବା ଆଉ ସବୁ ପୋଟଳ ଆମେ ସେଥିରେ ଛାଣିଦେବା। ପୋଟଳ ଏପଟେ ଭାଜିଲା ଭିତରେ ଭଲକି ଲାଲ କରିକି ଏପଟେ ଗୋଟେ ମସଲା ଆମେ ତିଆରି କରିଦେବା। ତ ଏଠି 2 ବଡ଼ ଚାମଚ ମୁଁ ନେଇଛି ଦହି, ଆଉ ଏଠି ଧନିଆ ପାଉଡ଼ର, ହଳଦୀ, ଲଙ୍କା ଆଉ କିଚେନ୍ କିଙ୍ଗ ମସଲା ମୁଁ ଏଠି ନେଇଛି, ଆଉ ଜିରା ପାଉଡ଼ର ଅଧା ଚାମଚ ନେଇଛି। କିଚେନ୍ କିଙ୍ଗ ମସଲା ମାନେ ବହୁତ ଟେଷ୍ଟ ଆସେ ତରକାରୀ, ରସା ଫସାରେ ତରକାରୀ ଦେଲେ। ତ ସେଥିପାଇଁ ମୁଁ ଏଠି କିଚେନ୍ କିଙ୍ଗ ମସଲା ମୁଁ ଏଠି ମିଶାଇଛି, ଟେଷ୍ଟ ବି ଟିକେ ଅଲଗା ହୁଏ। ତ ମସଲାକୁ ଆମେ ଭଲ ଭାବରେ ଗୋଳେଇକି ରଖିଦେବା। ଏପଟେ ପୋଟଳ ବି ଆମର ବହୁତ ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ମୁଁ ତା ସାଙ୍ଗରେ ଆଳୁ ବି ପକାଇଦେବି। ପୋଟଳ ସବୁ ସାଇଡ଼୍ କରିକି ମୁଁ ଆଳୁ ଗୁଡ଼ା ଦେଇଦେବି। ପୋଟଳଟି ଯେତେବେଳେ ଭଲକି ଭାଜିବେ ତ ବହୁତ ଭଲ ଲାଗେ। ପୋଟଳଟା କଞ୍ଚା କଞ୍ଚା ରହିଲେ ବିଲକୁଲ ବି ଭଲ ଲାଗେନି। ତ ପୋଟଳକୁ ଟିକେ ବଢ଼ିଆ ଭାବରେ ଲାଲ କରିକି ଭାଜିଦେବେ, ତାର ପାଣି ଅଂଶ ସବୁ ଚାଲିଯିବ। ତ ଖାଇବାକୁ ବି ବହୁତ ଭଲ ଲାଗେ ଯେତେବେଳେ ଆମେ ତରକାରୀ ଖାଉ। ତ ଆଳୁଟାକୁ ବି ଟିକେ ଲାଲ ଲାଲକି ଭାଜିଦେବା। ତ ତା ଭିତରେ ମୁଁ ପୋଟଳ ଗୁଡ଼ା ବାହାର କରିଦେଇଛି ଆଉ ଆଳୁ ଗୁଡ଼ିକୁ ବି ଲାଲକି ଭାଜି ଦେଇଛି। ଆଳୁ ସବୁ ବାହାର କରିଦେବା। ତାପରେ ପୁଣି ଆଉଥରେ ମୁଁ କଡ଼େଇ ବସେଇବି। କଡ଼େଇରେ 2 ବଡ଼ ଚାମଚ ତେଲ ଦେଇଦେବି। ମୁଁ ରସା କରୁଛି ବୋଲି ଟିକେ ଅଧିକ ତେଲ ଦେଇଛି, ଆପଣ ଯେତିକି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ତେଲ ଦେବେ। ସେଥିରେ ମୁଁ ତେଜପତ୍ର, ପଞ୍ଚ ଫୁଟଣ ଆଉ ଟିକେ ଗରମ ମସଲା ଦେଇଦେଇଛି ଗୋଟା, ଯେଉଁଥିରେ ମୁଁ ଅଳେଇଚ, ଲବଙ୍ଗ, ଡାଲଚିନି ଦେଇଛି। ଆଉ ଗୋଟେ ବଡ଼ ପିଆଜ ଦେଇଦେଇଛି। ବଡ଼ ପିଆଜ ଟିକେ ଲାଲ ଭଲ ଭାବରେ ପିଆଜଟା ଟିକେ ହେଇଯିବ। ସେଥିରେ ଟିକେ ଲୁଣ ମଧ୍ୟ ମୁଁ ପକାଇ ଦେଇଛି। ପିଆଜକୁ ମୁଁ ପୁରା କଡ଼କଡ଼ିଆ କରି ଲାଲ କରିବିନି, ଟିକେ ମଉଳିଲା ଭଳିଆ ଲାଲ କଲା ପରେ ମୁଁ ଟମାଟୋ ଦେଇଦେବି। ଟମାଟୋକୁ ଭଲ ଭାବରେ ଟିକେ ଜାରିଦେବି। ଏମିତି ବଢ଼ିଆ ଭାବରେ ଜାରିଦେଲେ ତାର ଖଟା ଅଂଶ ବି ରହିବନି। ତାପରେ ସେଥିରେ ଅଦା ରସୁଣ ବଟା 2 1.5 ଚାମଚ ମୁଁ ଦେଇଦେଇଛି। ଯେତିକି ପରିବା ଦେଖିକି ଆପଣମାନେ ଦେବେ। ବହୁତ ଭଲ ଭାବରେ ତାକୁ କଷିଦେବା। ତାପରେ ସେ ଯେଉଁ ପେଷ୍ଟ ମୁଁ ଗୋଳେଇକି ରଖିଥିଲି ତାକୁ ଦେଇଦେବା। ବହୁତ ହି ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ଆଉ ସାଙ୍ଗେ ସାଙ୍ଗେ ଆମେ ତାକୁ ଭଲ ଭାବରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବା, ଯାହାଦ୍ୱାରା କି ଆମର ଦହିଟା ଫାଟିବନି, ଗୋଟେ କ୍ରିମି ଭଳିଆ ହେଇଯିବ କିନ୍ତୁ ଫାଟିବନି। ଯଦି ଆପଣମାନେ ଧୀରେ ଧୀରେ କି ଚଲେଇବେ, ଫାଟିବା ଯିବାର ସମ୍ଭାବନା ଅଛି। ସେଥିପାଇଁ ପୁରା ତାକୁ ଭଲ ଭାବରେ ଆମେ ଗୋଳେଇବା। ତାପରେ ସେ ଯେଉଁ ପାଣି ଟିକେ ଗୋଳେଇକି ମସଲାରେ ମୁଁ ଦେଇଦେଇଛି। ଆଉ ଏଇଠି ଆପଣମାନେ ଦେଖୁଥିବେ ଦହି କିଛି ବି ଆମର ଫାଟିନି। ଯେତେବେଳେ ଦହି ଏମିତି ଏକ ତ ମସଲାରେ ଆମେ ଗୋଳେଇକି ଦେଉଛୁ, ଯେହେତୁ ଆମର ଦହି ବିଲକୁଲ ବି ଫାଟିବନି। ତାପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ଭଲ ଭାବରେ ଚଲେଇବା, ତ ବିଲକୁଲ ବି ଆଉ ଦହି ଫାଟିବାର ସମ୍ଭାବନା ରହିବନି। ସେଥିରେ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ଦେଇଦେଇଛି।
ବହୁତ ଜଣଙ୍କ ପସନ୍ଦ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ମାନେ ତରକାରୀ ଟିକେ ଲାଲ ଲାଲ ଦେଖାଯିବ ବୋଲି। ଆମ ଘରେ ତ ସେମିତି ଲାଲ ବେଶୀ କେହି ଖାଆନ୍ତିନି, କିନ୍ତୁ ବହୁତ ଜଣଙ୍କର ବହୁତ ପସନ୍ଦ ଥାଏ, ସେଥିପାଇଁ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି ଏଠି। ତାପରେ ମୁଁ ତା ସାଙ୍ଗରେ ଆଳୁ ଗୁଡ଼ା ଦେଇଦେବି। ତ ୟା ଭିତରେ ଆମର ଯେତିକି ମସଲା କଷିଛି, ବାକି ଯେଉଁ ମସଲାଟା ଆମର କଷିବ, ତ ମସଲା ବି କଷିଯିବ, ତା ସାଙ୍ଗେ ଆଳୁ ଭିତରେ ବି ମସଲା ଭଲ ଭାବରେ ଯିବ ଆଉ ଆଳୁ ବି ସିଝିଯିବ। ଟିକେ ପାଣି ଦେଇଦେବି ଆଉ ତାକୁ ଢାଙ୍କିଦେବି। ଏଇ ଯେଉଁ ପାଣିଟା ମୁଁ ଦେଲି, ସେ ପାଣିଟା ଶୁଖିବା ପର୍ଯ୍ୟନ୍ତ। ତେବେ ଖୋଲିକି ଦେଖିବା। ଦେଖନ୍ତୁ, ପାଣିଟା ତ ଶୁଖି ଆସିଲାଣି, ଆଳୁ ବି ପ୍ରାୟ ସିଝି ଆସିଲାଣି। ପୋଟଳ ତ ଏମିତି ଆମର ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ ପୋଟଳ ସବୁ ଦେଇଦେବା। କୌଣସି ଆପଣଙ୍କ ଫଙ୍କସନ୍ କିମ୍ବା କୌଣସି ଗେଷ୍ଟ ଡାକିଥିବେ କି କିଛି ଗୋଟେ ଭଲ ଆପଣ ଟିକେ ରିଚ୍ ଟାଇପ୍ର ଖାଇବାକୁ ଚାହିଁଲେ ଏମିତି ପୋଟଳ ତରକାରୀ ଆପଣ କରିକି ଖାଇପାରିବେ। ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ବି। ଜିରା ରାଇସ୍ ହେଉ, ଫ୍ରାଏଡ଼୍ ରାଇସ୍ ହେଉ, ପଲଉ, ରୁଟି, ପରଟା ସବୁଥିରେ ଖାଇବାକୁ ବହୁତ ଭଲ ଲାଗିବ। ତ ଆପଣମାନେ ଯଦି ଆଉ କିଛି ଜାଣିଥିବେ, ମୋତେ କମେଣ୍ଟରେ କହିବେ। ଆଉ କିଛି ମସଲା ଯଦି ଆପଣମାନେ ପକାଉଥାନ୍ତି, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ତ ଏଇଟା ଦେଖନ୍ତୁ, ତାପରେ ମୁଁ ପାଣି ଦେଇଦେଇଛି। ବେଶୀ ତ ପାଣି ଦେବିନି, କାହିଁକିନା ଏଇଟା ଟିକେ ବହଳିଆ ବହଳିଆ ରସା ହେବ, ସେଥିପାଇଁ ସିଝିଲା ଭଳିଆ ଟିକେ ପାଣି ଦେଇଦେବି। ଆଉ ଢାଙ୍କିଦେବା। ସେଥିରେ ବାକି ଯେତିକି ଲୁଣ ଆଉ ଟିକେ ଦରକାର ପଡ଼ିଲା ଲୁଣ ଦେଇଦେବି। ଆଉ ମୁଁ ଗୋଟେ ଚା ଚାମଚରେ ଗୋଟେ ଚାମଚ ଚିନି ଦେଇଦେବି। ଆମେ ଯଦି ଦହି ଟମାଟୋ ସବୁ ପକେଇଛୁ, ତାକୁ ବାଲାନ୍ସ ବି କରିବା ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ଗୋଟେ ମିଠାଳିଆ ସ୍ୱାଦ ଆସିବ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଇଠି 10 ମିନିଟ୍ ପରେ ଆମ ତରକାରୀ ବଢ଼ିଆ ଭାବରେ ହେଇଯାଇଛି। ଆଉ ମୁଁ ଏତିକି ହିଁ ରସା ରଖିବି, ଏତିକି ଝୋଳ ରଖିବି। ତ ଆଉ ଟିକେ ପରେ ଆମ ଝୋଳଟା ବି ଆହୁରି ମୋଟା ହେଇଯିବ। ସେଥିରେ ଆମେ ପକାଇଦେବା ଧନିଆ ପତ୍ର ଆଉ ଭଲ ଭାବରେ ଗୋଳେଇ ଦେବା। ତ ଦେଖନ୍ତୁ, ତରକାରୀ ତ ଆମର ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣ ଯଦି ଆଉ ନୂଆ ଭଳିଆ କିଛି ଜାଣିଥିବେ, କମେଣ୍ଟରେ ନିଶ୍ଚିତ ଭାବରେ କହିବେ, ତ ମୁଁ କରିକି ଆପଣମାନଙ୍କୁ ପୁଣି ଦେଖେଇବି ଆଉ ଥରେ। ତ ଆଜିର ରେସିପି ଯଦି ଭଲ ଲାଗିବ, ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସୁଥିବେ, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ବି ମୋ ଚ୍ୟାନେଲରେ ପୁରୁଣା ଅଛନ୍ତି, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ଆଜି ପାଇଁ ଭିଡ଼ିଓ ମୁଁ ଏତିକିରେ ରହିଲି। ପୁଣି ଆଣିବି କିଛି ନୂଆ ଖାଇବା, ନୂଆ ଭିଡ଼ିଓ, ନୂଆ ବ୍ଲଗ୍ ନେଇକି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।